ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିଜେ ବାଛିଥିବା ଏହି ଖେଳାଳିଙ୍କୁ ନେଇ ଏସିଆ କପ୍ କେମିତି ଜିତିବେ ଗମ୍ଭୀର? ତେବେ ସୂଚନା ଅନୁସାରେ, ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପରଠାରୁ ଧଳା ବଲ୍ ମ୍ୟାଚରେ ତାଙ୍କର ରେକର୍ଡ ଉତ୍କୃଷ୍ଟ ରହିଛି। ଟେଷ୍ଟ ସିରିଜରେ ମିଶ୍ରିତ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଟ୍ରୋଲିଂର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ଏସିଆ କପ୍ 2025 ପାଖେଇ ଆସୁଛି, ଯାହା ଟି-20 ଫର୍ମାଟରେ ଖେଳାଯିବ। ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀରଙ୍କ ପାଖରେ ମାତ୍ର 15 ମାସ ମଧ୍ୟରେ ଟିମ୍ ଇଣ୍ଡିଆକୁ ତୃତୀୟ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଜିତିବାର ସୁଯୋଗ ରହିବ। ପୂର୍ବରୁ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ଜିତିଛି। ଏସିଆ କପ୍ ପୂର୍ବରୁ ଦେଖନ୍ତୁ ଗୌତମ ଗମ୍ଭୀରଙ୍କ ଟି-20ରେ କୋଚିଂ ରେକର୍ଡ କିପରି ଅଛି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ପରଠାରୁ ଭାରତୀୟ ଦଳ ମୋଟ 13ଟି ଟି-20 ମ୍ୟାଚ୍ ଖେଳିଛି, ଯେଉଁଥିରେ ଟିମ୍ ଇଣ୍ଡିଆ 11 ଥର ଜିତିଛି। ପ୍ରଶିକ୍ଷକ ଭାବରେ ଗମ୍ଭୀରଙ୍କ ଟି-20ରେ ବିଜୟୀ ପ୍ରତିଶତ ପ୍ରାୟ 85। 2024 ଟି-20 ବିଶ୍ୱକପ୍ ପରେ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହୋଇଥିଲେ। ସେ ପ୍ରଥମେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ଭିଭିଏସ୍ ଲକ୍ଷ୍ମଣ ମଧ୍ୟବର୍ତ୍ତୀକାଳୀନ ପ୍ରଶିକ୍ଷକ ଭାବରେ ଜିମ୍ବାୱେ ଗସ୍ତରେ ଯାଇଥିଲେ। 13 ମ୍ୟାଚରୁ ଟିମ୍ ଇଣ୍ଡିଆର ଦୁଇଟି ପରାଜୟ କେବଳ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷରେ ହୋଇଛି। ଗମ୍ଭୀର ପ୍ରଶିକ୍ଷକ ହେବା ପରେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ଟି-20 ଦଳରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଏହା ପ୍ରଥମ ଥର ଯେ ଭାରତ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷକଙ୍କ ଅଧୀନରେ ଏସିଆ କପରେ ଦାବି କରିବ। ଦିନିକିଆ ଫର୍ମାଟରେ ଖେଳାଯାଇଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଗୌତମ ଗମ୍ଭୀର 13 ମ୍ୟାଚରେ 44.07ର ଭଲ ହାରରେ 573 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚ ଅର୍ଦ୍ଧଶତକ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଗମ୍ଭୀର କେବେ ଟି-20 ଫର୍ମାଟରେ ଅନୁଷ୍ଠିତ ଏସିଆ କପରେ ଖେଳି ନାହାନ୍ତି। ତାଙ୍କୁ ଶେଷ ଥର ପାଇଁ 2012ରେ ଏସିଆ କପରେ ଖେଳିଥିବା ଦେଖାଯାଇଥିଲା।